ହଁ, ଆମେ ଗଣି ଗଣିକି ଏପଟରୁ ଏ ଡେଣାରୁ 7ଟା, ସେ ଡେଣାରୁ 7ଟା, ତ ଏମିତି କିଛି ପାରା ଉପାଡ଼ି ଦେଇଛି। ତ ପକଉଛି, କେଉଁ ଷ୍ଟାଇଲ୍ ପଡ଼ୁଛି ଦେଖିବ। ମାନେ ଏତିକି ଏତିକି ପାରା ତାକୁ ସବୁ ଉପାଡ଼ି ଦେଇଛି। ଆଉ ସେ ପାରା ହେଉଛି ସେଇଠି ବଇଛି ପାରାଟା। ତ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବାହାରିଲି ଯେ ଖରାବେଳେ ପାରା ଖୋଲିବା ପାଇଁ, ଟାଇମ୍ 3ଟା ବାଜିଛି। ତ ଭାବିଲି 3ଟା ବାଜିଛି ତ ଖୋଲିଦେବି, ମାନେ ସବୁ ପାରା ଖୋଲିବାର ନାହିଁ, ମୋତେ 2ଟା ପାରା ଖୋଲିବାର ଅଛି ନା, କାହିଁକିନା ସେ ଛୁଆ ଗୋଟେ କରିଛି। ତ ଯେହେତୁ ବେଳାବେଳି ଖୋଲିଦେଲେ ତ ତା ମା ଟିକେ ମାନେ ବେଳାବେଳି ଖୋଲିଦେଲେ ଯଦି ବୁଲିବାଲି ଆସିବ, ତ ଅଧିକ ସମୟ ଚଲିଲେ ସିନା ତା ମା ତାକୁ ଖାଇବାକୁ ଦେବ ତା ଛୁଆଙ୍କୁ। ତ ସେଇଥିପାଇଁ ଭାବୁଛି 2ଟା ପାରା ଘଣ୍ଟାଏ ଆଗରୁ ଖୋଲି, 4ଟା ବେଳେ ଯେହେତୁ ଖୋଲିନି ତ 3ଟା ବେଳେ ଖୋଲିବି ଏବେ ସେ 2ଟାକୁ, ତ ଆଉ ସବୁ 4ଟା ବେଳେ ଖୋଲିବି। ତ ଏବେ ସେ 2ଟା ଖାଲି ଖୋଲିବାର ଅଛି, ତ ସେ 2ଟା ପାରା ଖୋଲି ସାରି ଖାଇଲାନି। ଖରା ଯେ ପୁରା ଏମିତି ଅଲଗା ପ୍ରକାର ଖରା ହେଉଛି। ତ ଯେଉଁ ଜାଗାରେ ପାରା ରୁହେ ସେ ଜାଗାରେ ବି ଛାଇ ହେଇଗଲାଣି। ତ ପାରା କତିରେ ଛାଇ ହେଇଯାଉଛି, କ'ଣ ନଡ଼ିଆ ଗଛ ଅଛି ତ ଛାଇ ହେଇଯାଉଛି। ଏଇ କୋଠରୀରେ ପାରା ମୋତେ 2ଟା ଖାଲି ଖୋଲିବାର ଅଛି, ତ ଆଉ କିଛି ଖୋଲିବାର ନାହିଁ। ସେଇ ପାରା 2ଟା ଖୋଲିଦେବାର ଅଛି। ତାକୁ ଖୋଲିଦେଲି, ଆଉ ସେ ତାକୁ ଗୋଟେ ଖୋଲିଦେଲି, ଆଉ ଇଏ ଗୋଟେ ଛୁଆଟା ଥିଲା ତାକୁ ବି ଖୋଲିଦେଲି। ଯେହେତୁ ଏ ପେଟି ଫୁଲ୍ ହେଇଯାଇଥିଲା, ତ ଏ ପେଟି ଟିଣା ପେଟିରେ ପଶିଯାଇଥିଲା, ତ ତାକୁ ଗରମ ହେଉଥିବ, ସେଥିପାଇଁ ସେ ଛୁଆଟାକୁ ଖୋଲିଦେଲି। ତ ଏଇ 3ଟା ପାରା ଟୋଟାଲ୍ ଅଛନ୍ତି, ଖୋଲିଦେଲି, 3ଟା ଖୋଲିଦେଲି, ସେ ପେଟି ପୁରା ବନ୍ଦ ଅଛି। ଆଉ ରହିଲା ଏଇଠି ତାର ଗହମ ଯେଉଁ ମୁଗ ଶୁଖିଛି, ପାରା ଆସି ଖାଇଦେବ ଏଇଠୁ। ଆହା ଅଛନ୍ତି। ଆଉ ଗୋଟେ ଯେଉଁ ପାରା ନାହିଁ, ମାନେ 2ଟା ପାରା ହିଁ ଅଛନ୍ତି। ଆଉ ଗୋଟେ ଯେଉଁଟା ଛାଡ଼ିଥିଲି ସେଇଟା ଦେଖା ନାହିଁ। ତ ଦେଖିବା ଆକୁ ସବୁ ଖୋଲି ସାରି ତାପରେ ସେ କେଉଁଠି ଥିବ, ଆସିବ ଆସିବ। ତ ଭାବୁଛି ଏଇଠି କେଉଁଠି ବଇଥିବ ଗଛରେ। ତ ଯେହେତୁ 2ଟା 3ଟା ପାରା ଖୋଲା ଥିଲା, ସିଏ ଆସିନି ଆଉ। ତ ଭାବୁଛି ସବୁ ଖୋଲି ସାରି ତାପରେ ହିଁ ଆସିବ। ସେ ପାରା ଖାଇଲାନି, ଏପର୍ଯ୍ୟନ୍ତ ବି ଆସିନି, ତ କେତେବେଳେ ଆଉଛି ଦେଖିବା। ସବୁ ପାରା ଆଇଲେ ମାନେ ଏବେ ଜଷ୍ଟ ମାନେ ତାଙ୍କ ଛାତରେ ଥିଲା ସେଇ ପାରାଟା, ତ ଖାଇଲାନି, ଏବେ ପଳେଇ ଆସିଲା। ମାନେ ଯେହେତୁ କମ୍ ପାରା ଖୋଲା ହେଇଥିଲା, ସବୁ ପାରା ଖୋଲା ହେଇନଥିଲା, ତ ସିଏ କ'ଣ ହେଇଥିଲା ନା ମାନେ ପଳେଇଥିଲା। ତ 2ଟା ପାରା ଖୋଲା ଥିଲା, ତ ଯେହେତୁ ଛୁଆଟା ତ ସିଏ ଆଉ କାହାକୁ କେଉଁଠି ପଳେଇଥିଲା, ତ ଗଛ ଫଛ ବସିଥିଲା, ତ ପଳେଇଲା ଯେହେତୁ। ତ ଏଇଠୁ ଚାଲିଲି ଖେଳିବାକୁ, ତ କ୍ରିକେଟ୍ ଖେଳିବାକୁ ଯାଉଛି। ତ ଯାଇକି ଆସିକି ଯେଉଁ କଥା ସେୟାର କରୁଛି, ତ ଏଇଠୁ ରହୁଛି, ତ ଖେଳିକି ଆସିକି ଯେଉଁ କଥା ସେୟାର କରୁଛି। ତ ଖେଳିକି ଆସିଲି ପଳେଇ ଏବେ, ତ ପାରାକୁ କିଛି ଖାଇବାକୁ ଦେବି ଆଉ ମାନେ ପେଟରେ ପୁରେଇ ଦେଇ ଯିବାର ଅଛି। ଏଇ ବସ୍ତାରେ ଧାନ ଅଛି, ତ ଆଣିଥିଲି, ଆଣି ଥୋଇଛି ଏଇଠି। ତ ସିଏ ଆସି ବସ୍ତା ଫୁଟେଇକି ତାର ଖାଉଛନ୍ତି ଧାନ, ମାନେ ଆଉ ଖାଇବାକୁ ଦେଇନି ନା ଟୋଟାଲି, ମାନେ ଖାଉନାହାନ୍ତି, ଆଡ଼େ ସାଡ଼େ ବୁଲିକି ଖାଉନାହାନ୍ତି, ଖାଲି ଗୋଟେ ଜାଗାରେ ଖାଲି ଖାଉଛନ୍ତି। ତ ସେଇଥିପାଇଁ ଆଉ ମୁଁ ଖାଇବାକୁ ଏତେ ଦେଉନି। ତ ଖୋଲିଦେଇ ଯାଇଥିଲି, ମୁଁ ଖାଇବାକୁ କିଛି ପକେଇ ନଥିଲି, ମୁଁ ଯାଇକି ବୁଲିବାଲି ଦାଣ୍ଡ ଆଡ଼େ ଖାଇଥିବେ। ତ ସେ ଆସିଲା ବେଳକୁ ତଥାପି କେଉଁଠି ଯାଇନାହାନ୍ତି, ତ ଖାଇନାହାନ୍ତି ବି, ସେ ଛାତ ଉପରେ ବସିଛନ୍ତି। ଆଉ ରହିଲା ଧାନ, ଧାନ ତ ଆଉ ଏତେ ନାହିଁ, ମାନେ ବସ୍ତା ଏଇ ବସ୍ତାରେ ବସ୍ତାଏ ଧାନ ଥିଲା, ଟୋଟାଲ୍ ସରିଗଲାଣି। ମାନେ ଅଳ୍ପ ଦିନ, ଖୁବ୍ ଅଳ୍ପ ଦିନ ଭିତରେ ଧାନ ଟୋଟାଲ୍ ସବୁ ଡେଲି ଡେଲି ଯେହେତୁ ଧାନ ଖାଉଛନ୍ତି ତ ସରିଯାଇଛି। ମାନେ ଆଉ ଏତେ ଧାନ ବି ଦେଉନି, ଆଉ ଭାବୁଛି ଆଉ ଦେବିନି। ତ ଯାଇକି ତ ଦାଣ୍ଡରେ ଚରିବା ଦରକାର, ମାନେ ଯେହେତୁ ଆଡ଼େ ସାଡ଼େ ଚରି ଚରି ଖାଇ ଆଇଲେ ତ ଆଉ କିଛି ଅଳ୍ପ ଦିନ ପକେଇଦେଲୁ ଚଳିଲା, ଆଉ ନହେଲେ ସବୁବେଳେ ଧାନ କିଏ ଏତେ ଦେବ, ସବୁବେଳେ ଡେଲି ଖାଉଛନ୍ତି ଧାନ ଯେହେତୁ। ତ ସେଇଥିପାଇଁ ଆଜି ପକେଇ ନଥିଲି ବୋଲି ସେ ବସ୍ତା ଇଏ କରି ଖାଉଛନ୍ତି। ତ ଫାଇନାଲ୍ ପାରା ପୁରୀ ଯିବାର ଅଛି ମୋତେ। ଉପରେ ପାରା ଉପରକୁ, ପାରାକୁ କିଛି ଖାଇବାକୁ ମୋର ଦେବାର ନାହିଁ, ମାନେ ଦେବାର ଅଛି ହେଲେ ମାନେ ଯେହେତୁ ଖାଇବାକୁ ଦେଇକି ଆଉ ଟୋଟାଲ୍ ମାନେ ଛାତକୁ ଛାଡ଼ିକି ଯାଉନାହାନ୍ତି ଟୋଟାଲ୍। ଆଗେ ଟୋଟାଲ୍ ଚରି ଆସନ୍ତି, ସେ ଦାଣ୍ଡ ଫାଣ୍ଡରେ ଥାଏ ତ ଚରି ଚରି ଆସନ୍ତି, ଖାଇ ପିଇକି ଆସନ୍ତି। ତ ଏବେ ଟୋଟାଲ୍ ଆଉ ଯିବାର କେଉଁଠି ନାହିଁ, ଖାଲି ଛାତ ଉପରେ ଛାଡ଼ିକି ଆଉ କେଉଁଠି ଯାଉନାହାନ୍ତି। ଯେହେତୁ ସଫିସିଏଣ୍ଟ ଖାଇବାକୁ ଦେଲା ବେଳକୁ ଯାଉନାହାନ୍ତି। ତ ଆଜି ଭାବୁଛି ଆଜିଠୁ ତ ଭାବୁଛି ଆଜିଠୁ ଆଉ ଏତେ ଖାଇବାକୁ ଦିଆହେବନି। ତ ଯାହିଁ ଯାହା ବି ହେଲେ ସେ ଯାଇ ଦାଣ୍ଡକୁ ଯିବେ, ସଚାରି ଆସିବେ। ଆଉ ଯେଉଁ ଭିଡ଼ିଓ ଦେଖିହେଲେ ସବୁ ସେ କାଲିର ଥିଲା। ତ ଆଜିର ଭାଇ ମାନେ ଗୋଟେ ପାରା ଆଜି ନୂଆ ପାରା ଆଣିଲି ବଦଳିକି, ମାନେ ତ ଗୋଟେ ପାରା ଅଣ୍ଡିରା ପାରା ଦେଲି ଆଉ ଗୋଟେ ମାଇ ପାରା ଆଣିଲି, ମାନେ ନର ଦେଲି, ମାଦି ଆଣିଲି। ତ ଗୋଟେ ପାରା ବଦଳିକି ଆଣିଛି, ତା ପାର ତାକୁ ତ ଦେଇଦେଇ ସେ ପର ସେ ପାରାର ପର ସବୁ ଉପାଡ଼ି ଦେଇଛି। ମାନେ ତ ଯେହେତୁ ଉପାଡ଼ି ଦେଇଛି, ପର ଉଠୁ ଉଠୁ ଉଠିବା ପାଇଁ ମାସେ ମାସେ ଲାଗିବ। ମାସେ ମୋତେ ଖାଲି ଜଗିବାକୁ ପଡ଼ିବ। ମାନେ ଯେହେତୁ ପର ଉପାଡ଼ି ଦେଇଛି, ତ ଏତିକି ବାଇଚାନ୍ସ ଯଦି ଡେଇଁ ପଡ଼ିଲା ତଳକୁ ତ ଉଡ଼ି ପାରିବନି, ତ ବିଲେଇ ଫିଲେଇ ଖାଇଯିବ। ତ ସେଇଥିପାଇଁ ପୁରା ମାସେ ଯେତେ ସମୟ ଖୋଲା ହେବ କି ଖୋଲି ଯେତେ ସମୟ ତାକୁ ସେ ପାରା ଖୋଲିବି, ସେତିକି ସମୟ ଜଗିବାକୁ ପଡ଼ିବ। ଯଦି ବାଇଚାନ୍ସ ଡେଇଁ ପଡ଼ିଲା ଯଦି ତଳକୁ ନା, ତ ବିଲେଇ ଫିଲେଇ ଖାଇଦେଇ ପାରନ୍ତି। ତ ସେଇଥିପାଇଁ ପୁରା ମାସେ କାଳ ଜଗିବାକୁ ପଡ଼ିବ, ପର ଉଠିବା ଯାଏଁ ଜଗିବାକୁ ପଡ଼ିବ ପୁରା। ଆଉ ପୋଷା ମାନିବା ପାଇଁ ପର ଛାଟି ନଥାନ୍ତି, ତ ଭାବିଲି ପଳେଇଯିବ କ'ଣ, ନୂଆ ପାରା ଯେହେତୁ ଆଣିଛି ତ ପଳେଇବ କ'ଣ ପାଇଁ, ସେଇଥିପାଇଁ ପର ଛାଡ଼ିଦେଲି। ତ ମାନେ ମୋର ନର ପଟିକା ଥିଲା ଦୁଇଟା, ଆଉ ବଦଳି ଦେଲି। ଆଉ ତ ତା ପର ବି ସବୁ ଉପାଡ଼ି ଦେଇଛି, ଦେଖାଉଛି। ମାନେ ଏତିକି ଏତିକି ପର ତାକୁ ସବୁ ଉପାଡ଼ି ଦେଇଛି। ଆଉ ସେ ପାରା ହେଉଛି ସେଇଠି ବଇଛି ପାରାଟା, ସେଇ ପାରାଟା ତ ଆଜି ଆଇଛି। ଆଉ ତା ପର ଉପାର ହେଇଛି। ତ ଶାନ୍ତ ପାରା, ଏତେ ତର୍କ। ହଁ, ଆମେ ଗଣି ଗଣିକି ଏପଟରୁ ଏ ଡେଣାରୁ ସାତଟା, ସେ ଡେଣାରୁ ସାତଟା, ତ ଏମିତି କିଛି ପର ଉପାଡ଼ି ଦେଇଛି। ତ ପକଉଛି, କେଉଁ ଷ୍ଟାଇଲ୍ ପଡ଼ୁଛି ଦେଖିବ, କେଉଁ ଟାଇପ୍ର ଘୁରି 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 ପଡ଼ୁଛି। ତ ଏମିତି ପର ଉପାଡ଼ି ଦେଇଛି। ଆଉ ତ ଏମିତି ମାସେ ମାସେ ଲାଗିଯିବ ପର ଉଠୁ ଉଠୁ, ମାସେ ମିନିମମ୍ଟା ମାସେ ଲାଗିବ। ମାସେ ଯାଏଁ ମୋତେ ଜଗି ରହିବାକୁ ପଡ଼ିବ। ମାନେ ପର ଯେହେତୁ ଉପାଡ଼ି ଦେଲି, ତ ଯଦି ବାଇଚାନ୍ସ ଡେଇଁ ପଡ଼ିଲା ଉଡ଼ି ପାରିବନି ନା, ବିଲେଇ ଦେଖିଲେ ମାଡ଼ି ବସିବ। ତ ସେଇଥିପାଇଁ ଯେତେ ସମୟ ଖୋଲିବାକୁ ପଡ଼ିବ ଆଉ ପୁରା ସେତିକି ସମୟ ମୋତେ କଣ୍ଟିନ୍ୟୁ ଜଗିବାକୁ ପଡ଼ିବ। ତ ଦେଖିବା, ଆଜିଠୁ ପୁରା ଜଗିବାକୁ ପଡ଼ିବ ତ ମାସେ କାଳ। ଆଉ ପାରା ସବୁ ପୁରେଇ ଦେଇକି ପଳେଇ ଯିବାର ଅଛି। ତ ସଞ୍ଜ ପଡ଼ିଗଲାଣି ତଥାପି। ଆହା ହା। ଯେତିକି ମାନେ ପାରା ଯଦି ବଦଳିବ ବହୁତ କଷ୍ଟ, ମାନେ ଭାଗି ଯଦି ଡେଇଁ ପଡ଼ିଲା ମାସ କଣ୍ଟିନ୍ୟୁ ମୋତେ ଜଗିବାକୁ ପଡ଼ିବ ଟୋଟାଲ୍ ପୁରା। ଏଇଖିଣା ତ ଯେତିକି ପାରା ନ ବଦଳୁଛନ୍ତି ଟେନସନ୍ ନାହିଁ, କିଛି ନାହିଁ। ତ ପାରା ଖୋଲି ଦେଇ ଗଲି ତ କିଛି ନାହିଁ। ଏବେ ଯେହେତୁ ବଦଳି ଦେଇଛି, ମାନେ ମାସେ କାଳ ଖାଲି ମାନେ ରହିବାକୁ ପଡ଼ିବ। ଆଉ ଯେହେତୁ ବାଇଚାନ୍ସ ଡେଇଁ ନାଇଁ ପଡ଼ିବ, ସେଇଥିପାଇଁ ତ ଦେଖିବା। ମୋର ବି ଭୁଲ ହେଲା, ପର ଉପାଡ଼ି ନଥାନ୍ତି, ପର ବାନ୍ଧି ଦେଇଥିଲେ ଯାଇଥାନ୍ତା। ତ ଉପାଡ଼ି ଦେଲି, କ'ଣଟା ହେଲା, ସେ ଯିଏ ପାରା ବଦଳିଲା ସେ କହିଲା ଯେ ଉପାଡ଼ି ଦେ, ମୁଁ ଉପାଡ଼ି ଦେଉଛି। ତ ବାନ୍ଧି ଦେଇଥିଲେ ଏତେ ଦିନ ଯାଇନଥାନ୍ତା, ତ କମ୍ ଦିନ, 7 ଦିନ ଭିତରେ, 6-7 ଦିନ ଯାଏଁ ପରେ ଫିଟି ଦେଇଥାନ୍ତି। ତ କହିଲା ଯେ ଉପାଡ଼ି ଦେ, ମୁଁ କହିଲି ହଉ, ଉପର କଲା ପଳେଇ ଯାଇପାରେ। ମୁଁ କହିଲି ଉପାରିବିନି ଆଉ ବାନ୍ଧିଦେବି ନା ଉପାଡ଼ି ଦେ। ମୁଁ କହିଲି ହଉ ଉପାଡ଼ି ଦେଉଛି କହୁଛୁ ଯଦି, ତ ଉପାଡ଼ି ଦେଲି। ଯେହେତୁ କ'ଣ କରିବା, ମାସେ ଯାହାହେଲେ ମାସେ ମିନିମମ୍ଟା ମାସେ ଜଗିବାକୁ ପଡ଼ିବ। ମାସେ ପରେ କେଉଁଦିନ ପର ଉଠିବ। ତ ଏ ଉପାଡ଼ିଲେ ଭଲ ଯେ ମାନେ ଆଉ ଯିବାର ନାହିଁ, ପୁରା ଫାଷ୍ଟରୁ ଉପରୁ ଚର୍ଚ୍ଚାରେ ରହିଲା ମାସ କାଳ। ମାସେ ଭିତରେ କେଉଁଠି ଯିବାର ନାହିଁ, ମାସ କାଳ ରହିଲା ଯେହେତୁ ସବୁ ଜିନିଷ ଦେଖିଲା। ମାସେ ପରେ ଯେହେତୁ ଉଡ଼ିବ ଆସ୍ତେ ଆସ୍ତେ, ତ ଯିବାର ନାହିଁ। ଯେହେତୁ 8 ଦିନ ପରେ ବାନ୍ଧିଦେଲି, 8 ଦିନ ପରେ ଖୋଲିଦେଲି, ତ କେଉଁଠି ଯାଇପାରେ। ତ ଏବେ ଆଗେ ଟୋଟାଲ୍ ଯିବାର ନାହିଁ କେଉଁଠି। ତ ଏବେ ଆଗେ ଭଲ, ସେବେ ଆଗେ ଏରା ଯେ ଅଳ୍ପ ଦିନ ଏଠି ଏଇଟା ବି ଏତେ ତର୍କା ଫର୍କା ନୁହଁ, ପୁରା ଶାନ୍ତ। ତ ଭାବିଥିଲି ବାନ୍ଧି ଦେଇଥାନ୍ତି, ଛାଡ଼, ଉପରେ ତ ଦେଇଛି, ଦେଖିବା ଆଗକୁ କ'ଣ ହେଉଛି। ମାସେ ତ ଜଗିବାକୁ ପଡ଼ିବ।